ବଜାରରେ ମିଳୁଥିବା ପିଲାଙ୍କ ଚିପ୍ସ ପ୍ୟାକେଟକୁ ନେଇ ସମ୍ବଲପୁରରେ ଜଣେ ପିଲାର ଜୀବନ ଯାଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଆଉ ଏକ ଅଘଟଣ ଘଟିଛି। ବଜାରରେ ବିକ୍ରି ହେଉଥିବା ଚିପ୍ସ ପ୍ୟାକେଟରୁ ବାହାରିଥିବା ବେଲୁନ ଜଣେ କୋମଳମତି ବାଳକର ଜୀବନ ନେଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ୍ ପଞ୍ଚାୟତ ନିଧିପୁର ଗାଁରେ। ନିଧିପୁର ଗାଁର ଅଭୟ ପାଇକରାୟଙ୍କ ଏକମାତ୍ର ପୁଅ 6 ବର୍ଷର ତାପସ କୁମାର ପାଇକରାୟଙ୍କ ମୃତ୍ୟୁ ହୋଇଛି। ଗୁରୁବାର ସନ୍ଧ୍ୟାରେ ତାପସ ଗାଁ ଦୋକାନରୁ ଏକ ଚିପ୍ସ ପ୍ୟାକେଟ ଆଣି ଖାଇଥିଲା। ପ୍ୟାକେଟରେ ଥିବା ଏକ ବେଲୁନକୁ ପାଟିରେ ଫୁଙ୍କି ତାକୁ ବଡ଼ କରୁଥିଲା। ହେଲେ ସେହି ବେଲୁନଟି ପିଲାର ମୃତ୍ୟୁର କାରଣ ହେଲା। ବେଲୁନଟି ଫୁଙ୍କିବା ବେଳେ କେମିତି କେଜାଣି ତାପସର ଶ୍ୱାସନଳୀରେ ପଶି ରହିଯାଇଥିଲା। ନିଶ୍ୱାସ ନେବାରେ କଷ୍ଟ ହେବାରୁ ପରିବାର ଲୋକେ ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ଡାକ୍ତରଖାନା ନେଇଥିଲେ। ହେଲେ ଖୋର୍ଦ୍ଧା ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ଚିପ୍ସ ପ୍ୟାକେଟର ଖେଳନା ଜଣଙ୍କର ମୃତ୍ୟୁର କାରଣ ସାଜିଥିବା ବେଳେ ଅନ୍ୟ ଜଣଙ୍କର ଗୋଟିଏ ଆଖି ନଷ୍ଟ କରିସାରିଛି। ଏବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ପ୍ରଶ୍ନ ଉଠୁଛି, ଚିପ୍ସ ପ୍ୟାକେଟର ଖେଳନା ପିଲାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ, ଏହାକୁ ବ୍ୟାନ୍ କରାଯାଉ। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।